ଆଜି ବି ଚାଲିପାରୁନି ସଂସଦ। ଆରମ୍ଭରୁ ଉଭୟ ଗୃହ 12ଟା ଯାଏଁ ମୁଲତବୀ। ଅଧିବେଶନ ଆଗରୁ ଏନ୍ଡିଏର ମଙ୍ଗଳ ମିଳନ। ସାଂସଦଙ୍କୁ ସମ୍ବୋଧନ କଲେ ମୋଦି, କହିଲେ ନିଟ୍ ପେପର ଲିକ୍ରେ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଓଡ଼ିଶା ନିର୍ବାଚନ ଆୟୋଗଙ୍କର ବଡ଼ ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ଭିସି ମାଧ୍ୟମରେ ଆଲୋଚନା କରୁଛନ୍ତି ଏସ୍ଇସି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ପାଠ୍ୟପୁସ୍ତକ ତ୍ରୁଟି, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଆଉ ଚାରି ଅଧିକାରୀ। ଦିଲୀପ କୁମାର ସାହୁ, ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ, କିଶୋର କୁମାର କରଙ୍କ ଆଗୁଆ ଜାମିନ ଆବେଦନ। ପୂର୍ବରୁ ହାଇକୋର୍ଟ ଯାଇଛନ୍ତି ପ୍ରକାଶନୀ ସଂସ୍ଥାର ଅନୁପମ ଘୋଷ ଏବଂ ଅସୀମ ଘୋଷ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ। ସୁଦୀପ ପାତ୍ର ଅପହରଣ ହତ୍ୟା ମାମଲା, ଜେଏମ୍ଏଫ୍ସି ରୁରାଲ କୋର୍ଟରେ 13 ଅଭିଯୁକ୍ତଙ୍କ ବିରୋଧରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। 68 ଜଣ ସାକ୍ଷୀଙ୍କ ବୟାନ ସହ ରହିଛି 13 ଜଣ ଅଭିଯୁକ୍ତଙ୍କ ନାଁ। ବିଲରେ ଧାନ ତଳି ରୋଇଲେ ଜିଲ୍ଲାପାଳ। କଣ୍ଟାମାଳ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବେଳେ ମହିଳାଙ୍କ ସହ ମିଶି ଧାନ ରୋଇଲେ ବୌଦ୍ଧ ଜିଲ୍ଲାପାଳ। ଗାଁ ବୁଲିଲେ, ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ନେଇ କଥା ହେଲେ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଆଜ୍ଞାମାଳ ଆସିବା ପରେ ଦକ୍ଷିଣ ମୋଡ଼ ହେବେ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନିଆଯିବ ରଥ। ଗତକାଲି ସରିଛି ରଥ ଯାଞ୍ଚ।